ପେଶାରେ ସରକାରୀ ଚାକିରି, ବୃତ୍ତିରେ ଜନସେବା। ଦୀର୍ଘ 25 ବର୍ଷ ଧରି ଲୋକଙ୍କୁ ସଚେତନ କରାଇବା, ନିଷ୍ଠାପର ରୋଗୀ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଥିବା ଆମେ ଏମିତି ଜଣେ ସ୍ୱାସ୍ଥ୍ୟକର୍ମୀ କଥା କହୁଛୁ, ଯିଏ ନିଜର କର୍ମ ପାଇଁ ନିକଟ ଅତୀତରେ ଦିଲ୍ଲୀ ପ୍ଲାନ୍ ଇଣ୍ଡିଆ ତରଫରୁ ପୁରସ୍କୃତ ହୋଇଛନ୍ତି। କପ୍ତିପଦା ବ୍ଲକ ଅଧୀନ ଶାଳଚୁଆ ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ ଚାକିରି କରନ୍ତି ପଦ୍ମାବତୀ ନାୟକ। ଦୀର୍ଘ 25 ବର୍ଷ ଧରି କାର୍ଯ୍ୟରତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଘରେ ଘରେ ପୋଲିଓ ଓ ଟୀକା ନିରାକରଣ ସାଙ୍ଗକୁ କୁଷ୍ଠ ରୋଗର ନିରୂପଣ ପାଇଁ ସାଇକେଲ ଯୋଗେ ଦୁର୍ଗମ ଅଞ୍ଚଳରେ ମାଇଲ ମାଇଲ ବାଟ ଯାଇ ରୋଗୀ ସେବା କରୁଛନ୍ତି। ସପ୍ତାହରେ କେବଳ ସୋମବାରକୁ ବାଦ ଦେଇ ଅନ୍ୟ 6 ଦିନ ଗାଁ ଗାଁ ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ପୁରୁଷ ଓ ମହିଳାଙ୍କ ବାନ୍ଧ୍ୟାକରଣ, ଟୀକାକରଣ, ଅଙ୍ଗନବାଡ଼ି ଓ ପ୍ରସୂତି ମାମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି। ମଝିଗଡ଼ିଆ ଓ ଶାଳଚୁଆ ଦୁଇଟି ପଞ୍ଚାୟତରେ ମୋଟ 7442 ଜନସଂଖ୍ୟା ଥିବାବେଳେ ମୋଟ 56ଟି ଗାଁରେ 13ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 10 ଜଣ ଆଶାକର୍ମୀ ତାଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଗୋଟିଏ ବର୍ଷରେ 5 ବର୍ଷ ପର୍ଯ୍ୟନ୍ତ 850 ଜଣ ଶିଶୁ, 65 ଜଣ ପ୍ରସୂତି ମହିଳା ଓ 94 ଜଣ ଗର୍ଭବତୀ ମହିଳା ଅଛନ୍ତି। ବିଗତ 5 ବର୍ଷରେ ମା ଓ ଶିଶୁ ମୃତ୍ୟୁହାର ଜମା ହୋଇନାହିଁ। 600ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କୁ ସଚେତନ କରି ବାନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଇଛନ୍ତି। 90 ଜଣଙ୍କୁ କର୍ପଟି ପ୍ରଦାନ କରିବା ସହ ବିନା ଅସ୍ତ୍ରୋପଚାରରେ ଗର୍ଭବତୀ ମହିଳାମାନଙ୍କର ଚିକିତ୍ସାଳୟରେ ପ୍ରସବ କରାଇବାକୁ ସକ୍ଷମ ହୋଇଛନ୍ତି। ଜଣେ ମହିଳା ସ୍ୱାସ୍ଥ୍ୟ କର୍ମଚାରୀ ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସରକାରୀ ଯୋଜନାକୁ ଏକ ଆଦିବାସୀ ବହୁଳ ଅଞ୍ଚଳରେ ସଫଳ ରୂପାୟନ ଦେବାରେ ସେବା ମନୋବୃତ୍ତି ପାଇଁ ଆରମ୍ଭ ପ୍ଲାନ୍ ଇଣ୍ଡିଆ ତରଫରୁ ତାଙ୍କୁ ମନୋନୀତ କରାଯାଇ ଦିଲ୍ଲୀ ପଠାଯାଇଥିଲା। ସେଠାରେ ଆନ୍ତର୍ଜାତୀୟ ସ୍ତରରେ ଚଳଚ୍ଚିତ୍ର ଅଭିନେତ୍ରୀ ଶାବାନା ଆଜମିଙ୍କ ଠାରୁ ଟ୍ରଫି ଓ ମାନପତ୍ର ଗ୍ରହଣ କରିଥିଲେ। ତେବେ ସରକାରୀ ସ୍ତରରେ କିମ୍ବା ବିଭାଗ ତରଫରୁ କୌଣସି ପ୍ରଶଂସା ପତ୍ର ମିଳିନଥିବାରୁ ଦୁର୍ଭାଗ୍ୟଜନକ ବଣମଲ୍ଲୀ ବଣରେ ଫୁଟିଲା ଭଳି ନିପଟ ମଫସଲରେ ଜୀବନକୁ ଜନସେବାରେ ନିୟୋଜିତ କରିଥିବା ସ୍ୱାସ୍ଥ୍ୟକର୍ମୀ ପଦ୍ମାବତୀ ଏପର୍ଯ୍ୟନ୍ତ ପ୍ରଶାସନ ସରକାରଙ୍କ ଆଖି ଆଢୁଆଳରେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ପ୍ରଶାସନକୁ ଅବଗତ କରାଇବା ପାଇଁ ସମ୍ମତି ଜଣାଇଛନ୍ତି।
ଶାଳଚୁଆର ଯେଉଁ ଏନ୍ଏମ୍ ପଦ୍ମାବତୀ ନାୟକ, ସିଏ ଦୀର୍ଘ 15 ବର୍ଷ ହେଲାଣି ଶାଳଚୁଆ ଭଳି ଗୋଟେ ସବ୍ ସେଣ୍ଟରରେ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆମେ ସେ ଅଞ୍ଚଳରେ ଦୀର୍ଘ 10 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛୁ ଏବଂ ତା'ର କାର୍ଯ୍ୟଶୈଳୀକୁ ଦେଖିକି ଆମେ ତାକୁ ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କଲୁ। ସିଏ ଦୀର୍ଘ 15 ବର୍ଷ କାର୍ଯ୍ୟ କରିବା ଭିତରେ ଏବେ ତା'ର ଫଳାଫଳରୁ ଜଣାପଡ଼ୁଛି ଯେ ସେଠି ମାତୃ ମୃତ୍ୟୁହାର ନାହିଁ, ଶିଶୁ ମୃତ୍ୟୁହାର ନାହିଁ, ଇମ୍ୟୁନାଇଜେସନ୍ର କଭରେଜ ବହୁତ ବଢ଼ିଯାଇଛି। ମାନେ 90% ପାଖାପାଖି ପିଲା ଇମ୍ୟୁନାଇଜଡ଼ ହେଇଛନ୍ତି ଆଉ ଫୁଲ୍ ଇମ୍ୟୁନାଇଜଡ଼ ହେଇଛନ୍ତି। ଆଉ ପୁରୁଷ ବନ୍ଧ୍ୟାକରଣ ଆଉ ସ୍ତ୍ରୀ ବନ୍ଧ୍ୟାକରଣ ବହୁତ ଅଧିକା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତିକି ହେଇଛି, ସିଏ ବହୁତ ଅଧିକା ସେସବୁ କାର୍ଯ୍ୟ କରିଛି। ତା ଛଡ଼ା ସବୁଠାରୁ ବଡ଼ କାମ ହେଉଛି ଯେ ସିଏ ସେଇ ଶାଳଚୁଆ ଭଳିଆ ଗୋଟେ ଛୋଟିଆ ହସ୍ପିଟାଲରେ ସେ ନିଜେ ଡେଲିଭରି କରୁଛି। ସେଇଟା ହେଉଛି ସବୁଠାରୁ ବଡ଼ ଇଏ। ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ବି ସେ ଡିଷ୍ଟ୍ରିକ୍ଟ ସ୍ୱାସ୍ଥ୍ୟ ବିଭାଗ ତାକୁ ବହୁତ ପ୍ରଶଂସା କରୁଛନ୍ତି। ସେ ଅଞ୍ଚଳରେ ହୋମ୍ ଡେଲିଭରି ପୁରା କମିଯାଇଛି ଆଉ ଅଧିକାଂଶ ଲୋକ ସେ ଦିଦିଙ୍କ ପାଖକୁ ଆସନ୍ତି ଏବଂ ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ବହୁତ ବଢ଼ିଛି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।